Good morning friends, I am Prabhati Barik. Welcome to my YouTube channel PR Collaborative Education. କାଲି ଆମେ ଉପସର୍ଗ ବିଷୟରେ କ୍ଲାସ୍ କରିଥିଲେ। ଉପସର୍ଗ 20 କାହାକୁ କୁହାଯାଏ ବୁଝିଥିଲେ। ତାପରେ 20ଟା ଉପସର୍ଗ ରହିଛି ଆମ ଓଡ଼ିଆରେ, ତାର କେମିତି ପ୍ରୟୋଗ କରାଯାଏ ବୁଝିଥିଲେ। ତାପରେ କରିଥିଲେ କ'ଣ, ଆମ ସଂସ୍କୃତରେ କେତିକ ଉପସର୍ଗ ଆମେ ବ୍ୟବହାର କରୁଛୁ ତାକୁ ମଧ୍ୟ ଡିସ୍କସନ୍ କରିଥିଲେ। ତାପରେ କରିଥିଲେ ସଂସ୍କୃତ ନୁହେଁ କି ଓଡ଼ିଆ ନୁହେଁ, କିନ୍ତୁ ଆମେ ତାକୁ ମଧ୍ୟ ବ୍ୟବହାର କରୁ, ତାର କିଛି ଉଦାହରଣ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ଆଜି କରିବା ଉପସର୍ଗର କ'ଣ ଅନୁଶୀଳନୀ। ଠିକ୍ ଅଛି, ଏଇଟା ଉପସର୍ଗର ଅନୁଶୀଳନୀ ଆମେ କରିବା। ଦେଖ, 1 ନମ୍ବର ପ୍ରଶ୍ନ ଦେଖ, ଉପସର୍ଗ କହିଲେ କ'ଣ ବୁଝ? ଉପସର୍ଗ କହିଲେ କ'ଣ ବୁଝ? ଏଇଟା ମୁଁ ଫାଷ୍ଟ ଯେତେବେଳେ ପଢ଼ାଇଥିଲି କହିଦେଇଥିଲି ଭଲ ଭାବରେ, ତଥାପି ଦେଖିନିଅ। ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରନ୍ତି, ତାହାକୁ ଉପସର୍ଗ କୁହାଯାଏ। ତାହେଲେ ଉପସର୍ଗ କହିଲେ କ'ଣ ବୁଝ? ଯେଉଁ ଅବ୍ୟୟ ପଦ, ଅବ୍ୟୟ ପଦ କାହାକୁ କୁହାଯାଏ ନା ଲିଙ୍ଗ, ବଚନ, କାଳ, ବିଭକ୍ତି ସବୁ ପରିବର୍ତ୍ତନ ହେଲା ପରେ ବାକ୍ୟରେ ଯେଉଁ ଶବ୍ଦର ପରିବର୍ତ୍ତନ ହୁଏ ନାହିଁ ତାକୁ କୁହାଯାଏ ଅବ୍ୟୟ। ଯାହାର ପରିବର୍ତ୍ତନ ହୁଏ ନାହିଁ ତାକୁ କୁହାଯାଏ ଅବ୍ୟୟ। ଧାତୁ ବା ଧାତୁଜ ଶବ୍ଦ କ'ଣ? ଧାତୁ କ'ଣ କହିଥିଲି? ଶବ୍ଦର ମୂଳକୁ ଧାତୁ କୁହାଯାଏ। ତାହେଲେ ଯେଉଁ ଆମର 20ଟା ଉପସର୍ଗ ଦିଆଗଲା, ପ୍ର, ପରା, ଅପ୍, ସମ୍ ଇତ୍ୟାଦି, ତାହେଲେ ଯଦି ଲାଗିଥିବ କାହା ପୂର୍ବରୁ? ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ, ତାକୁ ନୂତନ ଶବ୍ଦ ସୃଷ୍ଟି କରେ, ତାହାକୁ ଆମେ ଉପସର୍ଗ କହିବା। ଉଦାହରଣ ଦେଇଥିଲି ଉପସର୍ଗର। ଧରାଯାଉ ଗୋଟେ ଉପସର୍ଗର ଉଦାହରଣ ନେଇଯିବା ଏଠି। ଧରାଯାଉ ଆଗମନ। ଆଗମନ କ'ଣ ଆମେ ଉଦାହରଣ ନେଲେ? ଉଦାହରଣ ମୁଁ ଲେଖି ନାହିଁ, ଲେଖିଦେବ। ଦେଖ, ଆଗମନ। ଆଗମନ କରିବା ଆ ଯୁକ୍ତ ଗମ୍ ଯୁକ୍ତ ଅନ। ଏଇଟା ହେଲା ଆଗମନ, ଏଇଟା ହେଲା ଧାତୁ, ଏଇଟା ହେଲା ଉପସର୍ଗ, ଏଇଟା ହେଲା ଅନ ପ୍ରତ୍ୟୟ। ଅନ ହେଲା ପୂର୍ବରୁ ଯେଟା ଲାଗେ ସବୁବେଳେ ଉପସର୍ଗ, ପରେ ଯେଟା ଲାଗେ ତାକୁ ପ୍ରତ୍ୟୟ କୁହାଯାଏ। ଆକୁ ମଧ୍ୟ ଉପସର୍ଗ କୁହାଯାଏ, ୟାକୁ ମଧ୍ୟ ପରସର୍ଗ ମଧ୍ୟ କୁହାଯାଏ। ଓକେ, ଉଦାହରଣ ଗୋଟେ ଦେଇଦେବ। ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ ଗୁଡ଼ିକ କ'ଣ? ଏଇଟା ମୁଁ କହିଦେଇଥିଲି ପଢ଼ାଇଲା ବେଳେ। 2 ନମ୍ବର କ୍ୱେଶ୍ଚନ୍ ଦେଖ, ଓଡ଼ିଆ ଭାଷାରେ ପ୍ରଚଳିତ ଉପସର୍ଗ। କେବଳ ଓଡ଼ିଆକୁ ପଚାରିଛି, ତେଣୁ ଆମର କେତେଟା ଓଡ଼ିଆ ଭାଷାରେ ମୋଟ 20ଟି ଉପସର୍ଗ ରହିଛି। କେତୋଟି? ମୋଟ 20ଟି ଉପସର୍ଗ ରହିଛି, ଯଥା ପ୍ର, ପରା, ଅପ୍, ସମ୍, ନି, ଅଦି, ସୁ, ନିର୍, ଦୂର, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଅପି, ଉପ, ଆ। ଏଠି ଆଟା ଦେଖାଯାଉନାହିଁ। ଓକେ, ତାପରେ ନେକ୍ସଟ ଦେଖ, 3 ନମ୍ବର ପ୍ରଶ୍ନ, ଉପସର୍ଗ ଦ୍ୱାରା କିପରି ମୂଳ ଅର୍ଥରେ ପରିବର୍ତ୍ତନ ହୋଇଥାଏ, ତହିଁର ଗୋଟେ ଉଦାହରଣ ଦିଅ। ଉପସର୍ଗ ବ୍ୟବହାର ଦ୍ୱାରା ଆମର କ'ଣ ହେଇଥିଲା? ଆମେ 3 ଭାଗରେ ବିଭକ୍ତ କରିଥିଲୁ। ଗୋଟେ କ'ଣ ମୂଳ ଅର୍ଥରେ ପରିବର୍ତ୍ତନ ହୋଇଥାଏ, ଆଉ ଗୋଟେ କ'ଣ ବୈଶିଷ୍ଟ୍ୟଯୁକ୍ତ ହୋଇଥାଏ। କ'ଣ ହେଇଥାଏ? ବୈଶିଷ୍ଟ୍ୟଯୁକ୍ତ ହୋଇଥାଏ। ଏଠି ବୈଶିଷ୍ଟ୍ୟଯୁକ୍ତ ହୋଇଥାଏ। ଆଉ ଗୋଟେ କ'ଣ ଥିଲା? ଅନୁକରଣ କରିଥାଏ। ତିନିଟା ପଢ଼ିଥିଲେ। ଉପସର୍ଗ ଯୋଗ ହେବା ଦ୍ୱାରା 3 ପ୍ରକାର ହେଇଥାଏ: ମୂଳ ଅର୍ଥରେ ପରିବର୍ତ୍ତନ ହୋଇଥାଏ, ବୈଶିଷ୍ଟ୍ୟଯୁକ୍ତ ହେଇଥାଏ, ଆଉ ହେଲା ଅନୁକରଣ କରିଥାଏ। ଅନୁକରଣ କରିଥାଏ। ମୂଳ ଅର୍ଥରେ କ'ଣ ମାନେ ଧରାଯାଉ ଗମ୍ ଧାତୁ ପଢ଼ିଥିଲେ ଆମେ। କ'ଣ ଗମ୍ ଧାତୁ? ଗମ୍ର ଅର୍ଥ କ'ଣ? ଯିବା। କିନ୍ତୁ ଉପସର୍ଗ ଯେତେବେଳେ ଲାଗିଗଲା ଆଗମନ, ଆଗମନର ଅର୍ଥ ହେଇଗଲା ଆସିବା। ତାହେଲେ ମୂଳ ଅର୍ଥର ପରିବର୍ତ୍ତନ ହୋଇଥାଏ ବା ବିପରୀତ ଶବ୍ଦ ହେଇଯାଏ। କ'ଣ? ଉପସର୍ଗ ବ୍ୟବହାର ଦ୍ୱାରା ମୂଳ ଅର୍ଥରେ ପରିବର୍ତ୍ତନ ହୁଏ। ଦେଖ, ମୂଳ ଧାତୁ ଥିଲା ଗମ୍, ଗମ୍ର ଅର୍ଥ ଥିଲା ଯିବା, କିନ୍ତୁ ଯେତେବେଳେ ଆ ଉପସର୍ଗ ଲାଗିଗଲା, କ'ଣ ହେଲା? ଆ ଉପସର୍ଗ ଲାଗିଗଲା, ହେଲା ଆଗମନ। ଆଗମନର ଅର୍ଥ ହେଲା ଆସିବା। ତେଣୁ ମୂଳ ଅର୍ଥର ପରିବର୍ତ୍ତନ ହେଲା ବା ବିପରୀତ ଶବ୍ଦ ବାହାରିଲା। ବୁଝିହେଲା? ଦ୍ୱିତୀୟତଃ କ'ଣ ହେଇଥିଲା? ଉପସର୍ଗ ପ୍ରୟୋଗର ମୂଳ ଅର୍ଥର କିପରି, ଏଠି ଦେଖ, ଏଠି କଟିଯାଇଛି, ବୈଶିଷ୍ଟ୍ୟଯୁକ୍ତ ହୁଏ। କ'ଣ ବୈଶିଷ୍ଟ୍ୟଯୁକ୍ତ ହୁଏ ଲେଖ। ବୈଶିଷ୍ଟ୍ୟଯୁକ୍ତ ହୁଏ ମାନେ କ'ଣ? ଆଳଙ୍କାରିକ ହେଇଯାଏ ବା ଟିକେ ଗୁରୁତ୍ୱପୂର୍ଣ୍ଣ, ତାର ଗୁରୁତ୍ୱ ବଢ଼ିଯାଏ। ଦେଖ, ମୁଁ ଗୋଟେ ଉଦାହରଣ ଦେଇଥିଲି କ'ଣ? ବଚନ। କାହାର ଉଦାହରଣ ଦେଇଥିଲି? ବଚନ। ବଚନ ମାନେ କ'ଣ? କଥା, ବାକ୍ୟ ବା ଉକ୍ତି।
ଯାହାଟା କହିଲ ତମେ ସେଇଟା ତମ ବଚନ। କିନ୍ତୁ ସେଟା ଯେତେବେଳେ ପ୍ରବଚନ ହେଇଗଲା, ମାନେ ପ୍ର ଉପସର୍ଗ ଲାଗିଲା, ପ୍ର ଉପସର୍ଗ ସଂଯୁକ୍ତ ହେଲା, ସେ କ'ଣ ହେଇଗଲା? ପ୍ରବଚନ। ପ୍ର ଉପସର୍ଗ ଲାଗିକି ହେଲା ପ୍ରବଚନ। ପ୍ରବଚନର ମାନେ କ'ଣ? ଉତ୍କୃଷ୍ଟ ବଚନ ବା ଉପଦେଶ ବାଣୀ ବା ହିତ ଉପଦେଶ। ଯାହା ଲେଖୁଛ ଲେଖ, ଉତ୍କୃଷ୍ଟ ବଚନ ଲେଖିଦିଅ, ଉପଦେଶାତ୍ମକ ବାଣୀ ଲେଖିଦିଅ, କିଛି ଅସୁବିଧା ନାହିଁ। ତେଣୁ ଏଇଟା କ'ଣ ହେଲା? ବୈଶିଷ୍ଟ୍ୟଯୁକ୍ତ କରାଇଲା। କାହାକୁ? ଉପସର୍ଗର ପ୍ରୟୋଗ ଦ୍ୱାରା ଶବ୍ଦ ବୈଶିଷ୍ଟ୍ୟଯୁକ୍ତ ହେଲା। ବୁଝିଗଲା? ନେକ୍ସଟ ଦେଖ, ଉପସର୍ଗ ଦ୍ୱାରା ସୃଷ୍ଟି ନୂତନ ଶବ୍ଦ କିପରି ମୂଳ ଅର୍ଥକୁ ଅନୁକରଣ କରି ଲେଖ। ଫାଷ୍ଟ ତମେ କ'ଣ ଜାଣିଲ? ବିପରୀତ କରିଦେଉଛୁ। ଉପସର୍ଗ ଯୋଗ କରିବା ଦ୍ୱାରା ବିପରୀତ କରି ଦେଉଛୁ। ଦ୍ୱିତୀୟରେ କ'ଣ ଜାଣିଲ? ଉପସର୍ଗ ବୈଶିଷ୍ଟ୍ୟଯୁକ୍ତ କରୁଛୁ। ତୃତୀୟରେ କ'ଣ ଜାଣିବ? ଉପସର୍ଗ ନୂତନ ଶବ୍ଦ ସୃଷ୍ଟି କର ମୂଳ ଅର୍ଥକୁ ଅନୁକରଣ କରୁଛୁ, ମାନେ ତା'ର ମୂଳ ଅର୍ଥ ଯାହା ଥିଲା ତାକୁ ଅନୁକରଣ କରି ଚାଲୁଛୁ, କିନ୍ତୁ ବିପରୀତ ହେଉନାହିଁ କିମ୍ବା ତାକୁ ବୈଶିଷ୍ଟ୍ୟଯୁକ୍ତ ବା ଆଳଙ୍କାରିକ କରୁନାହିଁ। ଦେଖ, କୃ ଗୋଟେ ଧାତୁ ନିଆଗଲା, ଧାତୁ ହେଲା କୃ, ତା ସହିତ ଉପସର୍ଗ ଲାଗିଗଲା କ'ଣ? ଅନୁ ଉପସର୍ଗ। କୃ ଧାତୁର ଅର୍ଥ ମାନେ କ'ଣ ରେ? କରିବା। କୃ ଧାତୁର ଅର୍ଥ ହେଲା କରିବା। ଯେତେବେଳେ ଅନୁ ଉପସର୍ଗ ଲାଗିଗଲା, ସେ କ'ଣ ହେଲା? ଅନୁକରଣ। ଅନୁକରଣ କ'ଣ? ନକଲ କରିବା, ମାନେ ସିଏ ଯାହା କରୁଛୁ ତାକୁ ଆମେ ଦେଖିକି କରିବା, ବା ସଦୃଶ ଆଚରଣ, ସିଏ ଯେମିତି ପିନ୍ଧୁଛୁ ଆମେ ପିନ୍ଧିବା, ଏଇଟା ହେଉଛି ଅନୁକରଣ ବା ସଦୃଶ ଆଚରଣ। କାହା ସହିତ? କୃ ଧାତୁର ଅର୍ଥ ହେଉଛି କରିବା, ତା ସହିତ ଅନୁ ଉପସର୍ଗ ଲାଗିଗଲା, ହେଲା ଅନୁକରଣ। ଅନୁକରଣର ଅର୍ଥ ହେଉଛି ନକଲ କରିବା ବା ସଦୃଶ ଆଚରଣ। ବୁଝିହେଲା? ତାପରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ଗଠନ ରୀତି ଦର୍ଶାଅ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଠନ ରୀତି ଦର୍ଶାଅ। ଦେଖ, ପ୍ରଦାନ କେମିତି ହେଉଛି? ଆମ ପୂର୍ବ ପ୍ରତ୍ୟୟ କ'ଣ ଲାଗୁଛି? ଆମର ପୂର୍ବରେ ଉପସର୍ଗ ଲାଗୁଛି, ପରରେ ପ୍ରତ୍ୟୟ ବା ପରସର୍ଗ କେମିତି ଲାଗୁଛି? ଏଇଟାକୁ ଏଇଗୁଡ଼ା ଶବ୍ଦ ଦେଇଛି, ଆମେ ତାକୁ ଭାଙ୍ଗିକି ଲେଖିବା। ଦେଖ, ଫାର୍ଷ୍ଟ ପ୍ରଦାନ। ପ୍ରଦାନ କେମିତି ହେଉଛି? ପ୍ରଯୁକ୍ତ ଦା ଯୁକ୍ତ ଅନ। ଦାଟି ହେଲା ଧାତୁ, ପ୍ର ହେଲା ଏଠି ଉପସର୍ଗ, ଅନ ହେଲା ପରସର୍ଗ ବା ପ୍ରତ୍ୟୟ। ଓକେ, ତାପରେ ଦିଅ ପ୍ରତ୍ୟାଗମନ। ପ୍ରତିଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ଅନ, ପ୍ରତ୍ୟାଗମନ। ପ୍ରତିଯୁକ୍ତ ଆ ଯୁକ୍ତ ଗମ ଯୁକ୍ତ ଅନ। ଗମ ଏଠି ହେଲା ଧାତୁ। ଦେଖ, ଏଠି ପ୍ରତି ଉପସର୍ଗ ଲାଗିଛି, ପୁଣି ଆ ଉପସର୍ଗ ଲାଗିଛି, କିନ୍ତୁ ଅନ ପରସର୍ଗ ଲାଗିଛି। ତାପରେ ଦେଖ, ଆରକ୍ତ। ଆ ରକ୍ତ, ଆ ଯୁକ୍ତ ରକ୍ତ, ଆ ଉପସର୍ଗ, ରକ୍ତ ହେଉଛି ଧାତୁ ବା ଶବ୍ଦ। ଅନୁରୂପ, ଅନୁଯୁକ୍ତ ରୂପ, ଅନୁଯୁକ୍ତ ରୂପ, ଅନୁ ଉପସର୍ଗ, ରୂପ ହେଉଛି ଗୋଟିଏ ଶବ୍ଦ। ପରାସ୍ତ, ପରାଯୁକ୍ତ ଅସ୍ତଯୁକ୍ତ ତ, ଅସ୍ ଯୁକ୍ତ ତ, ଅ ସେଟା ହେଲା ଧାତୁ, ପରା ହେଉଛି ଉପସର୍ଗ, ତ ହେଉଛି ପରସର୍ଗ। ବୁଝିହେଲା? ସନ୍ତାପ, ସମ ଯୁକ୍ତ ତପ ଯୁକ୍ତ ଅ। ସମ ହେଉଛି ଉପସର୍ଗ। ଏଇଟା କେଉଁ ଉପସର୍ଗରେ? ସଂସ୍କୃତ ଉପସର୍ଗ ସମ ହେଲା। ତାପରେ ହେଲା ତପ, ତପ, ତପ ହେଲା ଧାତୁ, ଓ ହେଲା ପରସର୍ଗ। ନିବୃତ, ନିଯୁକ୍ତ ବୃ ଯୁକ୍ତ ତ୍ର, ବୃ ହେଉଛି ଧାତୁ, ନି ହେଉଛି ଉପସର୍ଗ, ତ ହେଉଛି ପରସର୍ଗ। ଅଧିଷ୍ଠାନ, ଅଧିଯୁକ୍ତ ସ୍ଥା ଯୁକ୍ତ ଅନ, ଅଧିଷ୍ଠାନ। ଦୁର୍ଜନ, ଦୂର ଯୁକ୍ତ ଜନ, ଜନ ହେଲା ହେଉଛି ଏଠି ଧାତୁ ବା ଶବ୍ଦ, ଦୂର ହେଲା ଉପସର୍ଗ। ବିତୃଷ୍ଣା, ବିଯୁକ୍ତ ତୃଷ୍ଣା, ବି ହେଲା ଏଠି ଉପସର୍ଗ। ବୁଝିହେଲା? ତାପରେ ଦେଖ, ନିମ୍ନଲିଖିତ ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟି ଶବ୍ଦ ଗୁଡ଼ିକୁ ଲେଖ। ଏଠି ପ୍ରକୃତି ପ୍ରତ୍ୟୟ ବା ତାକୁ ଭାଙ୍ଗିକି ଲେଖାଯାଇ ଦେଇଦେଇଛି। ଆମେ କ'ଣ କରିବା? ଶବ୍ଦଟା କ'ଣ ହେବ ଲେଖିବା। ହେଲା, ଦେଖ, ଫାର୍ଷ୍ଟ ଆ ଯୁକ୍ତ ଗମ ଯୁକ୍ତ ଅନ, ଆଗମନ। ପ୍ରକୃତି ପ୍ରତ୍ୟୟ ହେଲା ଆ ଯୁକ୍ତ ଗମ ଯୁକ୍ତ ଅନ, ଆଗମନ। ଶବ୍ଦ କ'ଣ ହେଲା? ଆଗମନ। ପ୍ରତିଯୁକ୍ତ ରୂପ, ଶବ୍ଦ ହେଲା ପ୍ରତିରୂପ। ଅପଯୁକ୍ତ କୃଷ ଯୁକ୍ତ ଅ, ଅପକର୍ଷ। ଅପଯୁକ୍ତ କୃଷ ଯୁକ୍ତ ଅପକର୍ଷ। ତାପରେ ସମ ଯୁକ୍ତ ଶ୍ରୁ ଯୁକ୍ତ ଅ, ସଂସାର। ସଂସାର କେମିତି ହେଉଛି ଦେଖ, ସମ ଉପସର୍ଗ ଲାଗୁଛି, ଶ୍ରୁ ଧାତୁ, ଅପ୍ରତ୍ୟୟ, ସଂସାର। ନିଃଯୁକ୍ତ କୃଷ ଯୁକ୍ତ ତ, ନିକୃଷ୍ଟ। ଅଧିଯୁକ୍ତ କୃ ଯୁକ୍ତ ଅ, ଅଧିକାର। ନିର୍ଯୁକ୍ତ ଜଳ ଯୁକ୍ତ ଅ, ନିର୍ଜଳ। ଦୁର୍ଯୁକ୍ତ ଗନ୍ଧ, ଦୁର୍ଗନ୍ଧ। ଉତ୍ ଯୁକ୍ତ କ୍ଷିପ୍ ଯୁକ୍ତ ତ, ଏଠି ଦେଖ, କ୍ଷିପ୍ ହେଉଛି କ'ଣ? ଧାତୁ। ଉତ୍ ହେଉଛି ଉପସର୍ଗ, ତ ହେଉଛି ପରସର୍ଗ। ଉତ୍କ୍ଷିପ୍ତ। ଅତିଯୁକ୍ତ ଅଳ୍ପ, ଅତ୍ୟଳ୍ପ। ଅତ୍ୟଳ୍ପ ଦେଖ କେମିତି ହେଉଛି, ଅତିଯୁକ୍ତ ଅଳ୍ପ, ଅତ୍ୟଳ୍ପ। ଏଠି ଦେଖ, ନିକୃଷ୍ଟକାର କହୁଛି, ଦେଖ, ନିଯୁକ୍ତ କୃଷ ଯୁକ୍ତ ସ୍ତ, ଏଠି କୃଷ ଧାତୁ ଲାଗୁଛି। ଅଧିକାର ଦେଖ, କୃ ଧାତୁ ଲାଗୁଛି। ଏ କିଛି କ'ଣ ପଡ଼େ? ସନ୍ଧି ବିଚ୍ଛେଦ ପଡ଼େ। ନିମ୍ନଲିଖିତ ଉପସର୍ଗ ଯୋଗ କରି ତିନୋଟି ଶବ୍ଦ ଲେଖ। ଏଇଟା ତ ସାଦା ବହିର ଡାଇରେକ୍ଟ ଦେଇଛି। ଓକେ, ଦେଖ, ମୁଁ ଖାଲି ଶବ୍ଦ କହିଦେଉଛି। ପରା ଉପସର୍ଗ ଦେଖିବ, ଯିଏ ଉପସର୍ଗଟା ପଚାରିଥିବ ସେଇ ଉପସର୍ଗଟା କ'ଣ ହେବ? ଶବ୍ଦ ପୂର୍ବରୁ ଲାଗିକି ରହିଥିବ। ହେଲା, ଦେଖ ଏଠି ପରା ଉପସର୍ଗ ଫାଷ୍ଟ ହେଲା ପରା, ପରାକ୍ରମ, ପରାଜୟ, ପରାଭବ, ପରାମର୍ଶ। ପରା ଉପସର୍ଗ ଲାଗିଛି ସବୁରେ। ତାପରେ ଦେଖ, ନିଗ୍ରହ, ନିପୁଣ, ନିବାରଣ, ସବୁଥିରେ ନି ଲାଗିଛି। ତାପରେ ଦେଖ, ନିର୍ଗମ, ନିର୍ଜନ, ନିର୍ଜଳ। ଏଠି ନିର୍ଜଳ କରିଦିଅ, ନିର୍ଜନ, ନିର୍ଜନ ହେଇଯାଇଛି। ନିର୍ଗମ ଦେଖ, ନିର୍ଯୁକ୍ତ ଗମ, ନିର୍ଗମ, ନିର୍ ଉପସର୍ଗ ଲାଗିଲା ପୂର୍ବରୁ। ତାପରେ ଦେଖ, ଉତ୍, ଉତ୍ ଉପସର୍ଗ ଲଗେଇବ। କ'ଣ ଲଗେଇବ? ଉତ୍। ଦେଖ, ଉତ୍କର୍ଷ, ଉତ୍କଳ, ଉତ୍କୋଚ। ଉତ୍ ଆସୁଛୁ ନା ଉଚ୍ଚାରଣ? ଉତ୍କର୍ଷ, ଉତ୍କଳ, ଉତ୍କୋଚ, ବୁଝିହେଲା? ତାପରେ ପ୍ରତି, ପ୍ରତିଟା ସମସ୍ତେ କରିପାରିବେ। ପ୍ରତିକୂଳ, ପ୍ରତିକୃତି, ପ୍ରତିମାନ, ପ୍ରତିମୂର୍ତ୍ତି। ବିଖ୍ୟାତ, ବି ଉପସର୍ଗ ଲଗେଇକି ଲେଖିବା, ବିଖ୍ୟାତ, ବିପକ୍ଷ, ବିବିଧ, ବିଜାତି। ଦେଖ, ବି ସବୁଆଡ଼େ ଲାଗିଛି। ଜାତି ବି ଯୁକ୍ତ ହେଲା, ବିଦ୍ଧ ବି ଲାଗିଛି, ପକ୍ଷ ବିପକ୍ଷ, ଖ୍ୟାତ ବିଖ୍ୟାତ, ବି ଉପସର୍ଗ ଲାଗିଛି। ହେଲା, ତାପରେ ଆସିଲା ଅପ, ଅପକର୍ଷ, ଅପକାର, ଅପଖ୍ୟାତି, ଅପବାଦ। ଦେଖ, ଅପ, ଅପ ଉପସର୍ଗ ଲାଗିଛି, ତେଣୁ ସବୁ ଶବ୍ଦକୁ ଦେଖ ଅପ ଲାଗିଛି ନା? ଦେଖ, ଅପକର୍ଷ, ଅପକାର। ତାପରେ ଆସିଲା ଅନୁ, ଅନୁ, ଅନୁ ଉପସର୍ଗ ଲଗେଇବା। ଅନୁକରଣ, ଅନୁକୂଳ, ଅନୁଜ, ଅନୁରୂପ, ସବୁଥିରେ ଅନୁ ଲାଗିଲା। କ'ଣ ଲାଗିଲା? ସବୁଥିରେ ଅନୁ ଲାଗିଲା। କେଉଁ ଉପସର୍ଗଟି ଭୂଷଣ ଅର୍ଥରେ ବ୍ୟବହୃତ ହୁଏ? ଏଇଟା ତ ମୁଁ କହିଥିଲି ପଢ଼େଇଲା ବେଳେ, କେବଳ ଅପି ଉପସର୍ଗଟି, କେବଳ ଅପି ଉପସର୍ଗଟି ଆମର କ'ଣ ହୁଏ? ଭୂଷଣ ଅର୍ଥରେ ବ୍ୟବହୃତ ହୁଏ ବା ଆଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅଭିଧାନ ଆଉ ଗୋଟେ କ୍ୱଚିତ ଅର୍ଥରେ ବି ବ୍ୟବହୃତ ହୁଏ, କିନ୍ତୁ ସେ ପଚାରିଛି କେଉଁ ଉପସର୍ଗଟି ଭୂଷଣ ଅର୍ଥରେ ବ୍ୟବହୃତ ହୁଏ ନା ଅପି ଉପସର୍ଗଟି ଭୂଷଣ ଅର୍ଥରେ ବ୍ୟବହୃତ ହୁଏ। ଅଭିଧାନ, ଅପିଚ। ଓକେ, ତାପରେ ଦେଖ, ଅଲଗା କର କାହାକୁ? ଉତ୍, ଦୂର, ସମ୍, ସତ୍, ଅପ୍। ଉତ୍, ଦୂର, ସମ୍, ସତ୍ ଆଉ ଅପ୍। ଆମ ତୋର କିଏ ଅଲଗା? ମୁଁ ପଢ଼ାଇ ଦେଇଥିଲି ତୁମକୁ 20ଟା। ଆମର ରହିଲା କ'ଣ? 20ଟା ଉପସର୍ଗ। ଆମେ ସଂସ୍କୃତରୁ କିଛି ଗ୍ରହଣ କରୁଛୁ ଉପସର୍ଗ ଭାବରେ, ଆଉ କିଛି ଅଣ ସଂସ୍କୃତକୁ ମଧ୍ୟ ଗ୍ରହଣ କରୁଛୁ। ସେଇ ଅନୁଯାୟୀ ସତ୍ ହେଉଛି କ'ଣ ଆମର ଅଲଗା। ବୁଝିହେଲା? Thank you for watching. Like, share, subscribe.